ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, Rani Sanjay Kitchen Channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଜି ବହୁତ ଖରା ବି କରୁଛେ। ମୁଇଁ ଝରକା ସାମ୍ନାରେ ଥାଇକିନା କଥା ହଉଛେଁ। ଏଇଟା ଝରକା ଆଡ଼ୁ କିନି ପୁରା ଥଣ୍ଡା ପବନ ଆସୁଛେ। ଆଉ ବହୁତ ସାରା ଆମ୍ ଗଛ ମାନେ ବି ଅଛି ଝରକା ପଛଆଡ଼େ, ଆପଣମାନଙ୍କୁ ଦେଖାମି। ଆଉ କିନି ସାରା ଲାଗି ଆଜି ମୁଇଁ ବନାମି ଗାଜର ହାଲବା, ଆଉ ସେଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ସାରାକେ ବହୁତ ପସନ୍ଦ, ଆଉ ସାରା ନି ଜାନବାର୍ ଯେ ତାର୍ ଲାଗି ଆଜି ମୁଇଁ ଗାଜର ହାଲବା କରୁଛେଁ ବୋଲିକରି। ତାହାକେ ଆମେ ଦେମା ସରପ୍ରାଇଜ୍। ସେ ପଢ଼ାପଢ଼ି କରୁଛେ, ତାର୍ ଅନଲାଇନ୍ କ୍ଲାସ୍ ସରିଲା ଏବେ ଗୁଟେ। ଆଉ ଏବେ ଯିମା ଆମେ ରନ୍ଧା ଘରକେ। ଆଉ ଝରକାକେ ଟିକେ ଦେଖୁଛେଁ, ଝରକା ଆଡ଼କେ। ତ ଏଇଟା କିନି ଆମର୍ ଘରର୍ ପଛଆଡ଼େ ଆଉ ଗୁଟେ ଘର୍ ଅଛି। ଏନେ କିନି ଅମୃତଭଣ୍ଡା ଗଛ୍ ଅଛି, ଆମ୍ ଗଛ୍ ଅଛି, ବହୁତ ସାରା ଫୁଲ୍ ଗଛ୍ ମାନେ ବି ଜଗେଇଛନ୍। ତ କିନି ଇନେ ଠିଆ ଉଠବେ ବୋଲେ କିନି ବହୁତ ଥଣ୍ଡା ପବନ ଆଏସି। ତ ଏଇଟା ମୁଇଁ କିନି ଗାଜରକେ କୁରି ନେଇଛେଁ। ଏଇଟା ଚାରିଟା ଗାଜର, ଚିନି ଗୋଟେ ଗିନା, କିସମିସ୍, ବାଦାମ, କାଜୁ ଆଉ ଘି 2ରୁ 3 ଚାମଚ ନେମା, ଆଉ କ୍ଷୀର ଆରୁ ଛେନା ନେଇଯିମି ଆର୍ ଅମୁଲ ବି ନେମି ଇନେ। ତ କଡ଼େଇରେ ଏଇଟା ବସେଇ ଦେଇଛେଁ। 2ରୁ 3 ଚାମଚ ଦେଶୀ ଘି ଦେଇଦେମା। ଏଇଟା ଇ ଘି କିନି ଆମେ ଘରେ କଲା ଘି ଏଇଟା। ତ ଏବେ ଭାଜିଦେମା ପହିଲା କାଜୁ, କିସମିସ୍ ଆଉ ବାଦାମକେ। ଟିକେ ଟିକେ ଭାଜିବେ, ବେଶୀ ନି ଭାଜିବେ। ଟିକେ ଖାଲି କାଜୁ କିସମିସଟା ଆମର ଯେନ୍ତା ଫୁଲିଯିବା ଆଉ ଟିକେ ବାଦାମୀ କଲର୍ ଆସିଲେ ବାହାର କରିଦେମା। ତ ଏଇଟା ମୁଇଁ ବାହାର କରିଦେନି ଏଇଟାକେ। ତାପରେ ଯେନ୍ ଘି ଅଗଲି ଯିବା, ଇ ଘିରେ ଆମେ ଏବେ ଭାଜିଦେମା ଗାଜରକେ। ତ ଗାଜରକେ ଏବେ ଭାଜିଦେମା ଘିରେ, ଯେନ୍ତା ଭଲ୍ କରି ଭାଜି ହେବା 1ରୁ 2 ମିନିଟ୍। ଏଇଟା ଭାଜିଦେନି ମୁଇଁ ଗାଜରକେ। ଏବେ ଦେଇଦେମା ଏଥି କ୍ଷୀର। 3 କପ୍ କ୍ଷୀର ହେବା। ତ କ୍ଷୀର ଦେଇଦେମା ଆରୁ ତାର ଉପରେ ଏବେ ଦେଇଦେମା ଚିନି। ଆଉ ଚିନି ସ୍ୱାଦ ଅନୁସାରେ ଚିନି ଦେଇଦେମା। ଆପଣମାନେ କମ୍ ବେଶୀ କରିପାରବେ। ଏନେ ମୁଇଁ ପାଏ ଚିନି ନେଇଛେଁ। ତାପରେ ଦେଇଦେମା ଏନେ ଛେନା। ଏ ଛେନା ଗାଜର ହାଲବା ବନାମି। ତ ଏନେ ଦେମା ଛୋଟ କପ୍ରେ ଅଧା କପ୍ ହେବା ଛେନା। ଗାଜର ହାଲବା ପ୍ଲେନ୍ ବି କରିପାରବେ। ଛେନା ଯଦି ନି ଥିବା ବୋଲେ ଛେନାକେ ସ୍କିପ୍ କରିଦେବେ। ଆଉ କାଜୁ, କିସମିସ୍ ଆଉ ବାଦାମ ଯେନ୍ ଭାଜିକିନା ରଖିଥିନା, ଏଇଟା ଦେଇଦେମା। ଆଉ ଏଇଟା ଭଲ୍ କରି ମିଶେଇ ଦେବେ। ଆଉ ଇନେ ଦେଇଦେମା ଇଲାଇଚି ପାଉଡ଼ର ଗୋଟେ ଚାମଚ। ଇ ଛେନା ଗାଜର ହାଲବା କିନି ବହୁତ ବଢ଼ିଆ ଲାଗ୍ସି। ତ ଘରେ ଛେନା ଥିଲା ବେଲେ ମୁଇଁ ଇନେ ଛେନା ଦେଇଦେଲି, ଆଉ କିନି ବହୁତ ଟେଷ୍ଟି ବି ଲାଗ୍ସି। ତ ଏଇଟାକେ ଛାଡ଼ିଦେମା ଫୁଟବାର୍ ଲାଗି। ଆମର୍ କ୍ଷୀରଟା ଫୁଟିକିରି ପୁରା ଅଣ୍ଟିଯିବା। ଏବେ ଦେଇଦେମା ଏନେ ଅମୁଲ 2 ଚାମଚ। ଅମୁଲ ଟିକେ ଦେଲେ ବି ବଢ଼ିଆ ଲାଗ୍ସି। ତ ମୁଇଁ ଅମୁଲ ବି ଇନେ ନେଇଯିମି 2 ଚାମଚ। ଆଉ ଏଇଟାକେ ବି ମିଶେଇଦେମା ଭଲ୍ କରି। ଛେନା, କ୍ଷୀର, ଅମୁଲ ପଡ଼ିଛେ ତ ବହୁତ ବଢ଼ିଆ ଲାଗ୍ସି ଏଇଟା। ଯଦି ବି ଇ ଭିତରୁ କେନ୍ ଜିନିଷଟା ନି ଥିବା ବୋଲେ ବି ଚଲବା, କିଛି କଥା ନାଇଁ, ସ୍କିପ୍ କରିଦେବେ। ତ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା, ଆମର୍ ଗାଜରଟା ବି ସିଝିବା। ଛେନା ପଡ଼ିଛେ ବୋଲିକିରି ପୁରା ଛୋଟ ଛୋଟ ପିସ୍ ମାନେ ଧଲା ଧଲା ଦିଶୁଛେ। ଖାଇଲା ବେଲେ କିନି ବହୁତ ଟେଷ୍ଟି ଲାଗ୍ସି ଏଇଟା। ତ ଏଇଟା ଫୁଟବାର୍ ଆରମ୍ଭ ହେଇଗଲାନ, ଆଉ କ୍ଷୀର ବି ଆମର ଅଧା ଅଣ୍ଟି ଗଲାନ। କ୍ଷୀର ପୁରା ଅଣ୍ଟବାର୍ ତକ୍ ଏଟାକେ ଆମେ ବସାମା, ଆଉ ଗାଜର ବି ସେ ଭିତରେ ସିଝିଯିବା ଆମର୍। ତ କ୍ଷୀର ଅଣ୍ଟଲାନ ଏଇଟା, ଆଉ ଟିକେ କ୍ଷୀର ଅଣ୍ଟାମା ତାଲି। ଛେନା ଗାଜର ଆମର ରେଡ଼ି ହେଇଗଲା ଏଇଟା। ଏବେ ଗ୍ୟାସ୍ ବନ୍ଦ କରିଦେମା ଆଉ ଛାଡ଼ିଦେମା ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେଲେ କିନି ଗାଜର ହାଲବା ଟିକେ ଶୁଖିଯିବା। ତ ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି। ଆଉ ପାଖୁ ଟିକେ ଦେଖୁଛ, କେତେ ବଢ଼ିଆ ହେଇଛି।
ଗ୍ୟାସ୍ ବନ୍ଦ କରିଦେନି ଆଉ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ଏଇଟା ଟିକେ ଥଣ୍ଡା ହେଇଗଲାନ, ଏବେ ଗୋଟେ ବାଉଲ୍କେ ବାହାର କର୍ମା। କେତେ ବଢ଼ିଆ ହେଇଛି ଦେଖିଲେ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବା ଆଜି। ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏନ୍ତାଟା ଥରେ କରିକି ଖାଇ ଦେଖିବେ। ଗାଜର ହାଲବା ବି ଆମର ପୁରା ଥଣ୍ଡା ହେଇଗଲାନ ଅଧା। ଆଉ ଏବେ ବାହାର କରିଦେମା ଗୋଟେ ବାଉଲ୍କେ। ତ ମୁଇଁ ଏବେ ଗୋଟେ ବାଉଲ୍କେ ଏଇଟା ବାହାର କରିଦେନି। ଏବେ ଆମେ ପିସ୍ତା ବାଦାମ ଟିକେ ଦେମା। ତ ପିସ୍ତା ବାଦାମକେ ଟିକେ ମୁଇଁ ଏଇଟା ଚୁରି ଦେଇଥିନି। କେତେ ବଢ଼ିଆ, କେତେ ବଢ଼ିଆ ହେଇଛି ଏଇଟା। ଏବେ ଦେଇଦେମା ତାର ଉପରେ ପିସ୍ତା ବାଦାମ ଟିକେ ସଜେଇଦେମା। କେତେ ବଢ଼ିଆ ଦେଖାଯାଉଛି ଏଇଟା। ଆପଣମାନଙ୍କୁ ଦେନି ଖାଇବାର୍ ଲାଗି, ଖାଇକିନା କହିବେ କେନ୍ତା ଲାଗଲା ଯେ। କେତେ ଜୁସି ହେଇଛି, କେତେ ସୁନ୍ଦର ଦିଶୁଛେ। ତ ଏଇଟା ଏବେ ବାହାର କରିଦେମା ସାରା ଲାଗି ଆଉ ଗୋଟେ ବାଉଲରେ। ସାରାକେ ଏବେ ନେଇଦେମା। ଆମର ଗାଜର ହାଲବା ରେଡ଼ି ହେଇଗଲା। ଏଇଟା ସଡ଼ି ଯାଇଥିଲା ନ, ପ୍ଲେଟ୍ରେ ରଖିଥିନି କିନି, ଆଉ ବଢ଼ିଆ ବାସ୍ନା ବି ହଉଛି। ହାଲବାର ବାସ୍ନା କେନ୍ତା ବଢ଼ିଆ ହଉଥିଲା ଆଉ ବହୁତ ଭଲ୍ ବି ଲାଗ୍ସି ଏଇଟା କରିକି ଖାଇ ଦେଖିବେ। ଆଉ ସାରାକେ ଟିକେ ଏବେ ଗୋଟେ ବାଉଲରେ ବାହାର କର୍ମା। ଥଣ୍ଡା, ପୁରା ଥଣ୍ଡା ହେଇଗଲାନ। ଆଉ ଆମେ ନେଇଦେମା ଏବେ ସାରାକେ। ସାରା ଦେଖିଲେ ବହୁତ ଖୁସି ହେଇଯିବା। ସେ ନି ଜାନବାର୍ ତାଲି ଆଜି ମାମା ଗାଜର ହାଲବା କରୁଛନ୍ ବୋଲିକରି। ତାର ଅନଲାଇନ୍ କ୍ଲାସ୍ ଥିଲା ବେଲେ ସେ ପଢ଼ଲା ଆଉ ହୋମୱାର୍କ କରୁଥିଲା। ତ ଏବେ ଯିମା ଆମେ ସାରା ନିକେ। ସାରା ଲାଗି ଗୋଟେ ସରପ୍ରାଇଜ୍ ଅଛି। ସାରା, ମୁଁ ତାର ଲାଗି ଗୋଟେ ସରପ୍ରାଇଜ୍ ଅଛି। ଆଙ୍ଗ ମୁଜ, ମୁଁ ଦେମି। ସାରା ଆଙ୍ଗ ମୁଜିଛି, ମୁଁ ଏବେ ଦେମି। ଖୋଲ। Welcome. ସାରାକେ ବହୁତ ପସନ୍ଦ ଗାଜରର ହାଲବା। তুমি ଟିକେ ଖୁଆଇଦେବେ ମାମା ତତେ। ଭଲ ଲାଗୁଛି? ତ ସାରା ଏବେ ଏନ୍ଜୟ କର୍ମା ଗାଜର ହାଲବା, ତାକେ ବହୁତ ପସନ୍ଦ। ମୁଇଁ ଟିକେ ଖାଇ ଦେଖମି, ମତେ ଟିକେ ଖୁଆଇଦେ ଟିକେ। ଟେଷ୍ଟି ଲାଗୁଛି ଗାଜର ହାଲବା। ଗାଜର ହାଲବା କେନ୍ତା ଥରେ କରିକି ଖାଇ ଦେଖିବେ।
कितनी बढ़िया दिखती। तो ये मैं अभी खा रही हूँ, मुझे बहुत टेस्टी है और मुझे गाजर का हलवा बहुत पसंद है। तो अभी मैं इस खा रही हूँ, इससे बहुत टेस्टी लग रहा है मुझे।
ଆଉ ସାରା କେତେ ଖୁସି ହେଇଯାଉଛି, ମାମା ମୋର୍ ଲାଗି ଗାଜର ହାଲବା କରିଦେଇଛନ୍ ବୋଲିକରି, ନା ସାରା?
हाँ, मैं बहुत खुश हो जा रही हूँ अभी।
ସାରା କେତେ ମସ୍ତି କରୁଛି ଏଇଟା। ଆଶା କରୁଛୁଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ। ଆଉ କିନି ସାରା ବହୁତ ମଜା ମସ୍ତି କରୁଛେ ଆଉ ଖାଉଛେ। ଏଟାକେ ଟିକେ ଟିକେ କରି ଚାଟି ଚାଟି ଖାଉଛେ। ଆଉ ଗୋଟେ ଭିଡ଼ିଓରେ
मुझे अभी बहुत अच्छा लग रहा है, मैं मजा कर रही हूँ।
ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଫେର୍ ଆସ୍ମୁ। ସେତେବେଳେ ତକ୍ ବାଏ Bye.
Bye bye.